ଆଚ୍ଛା ଦିଦି, ଆପଣ ହାତକୁ ଦି ହାତ କେବେ ହେଉଛନ୍ତି? ବାହାଘର ଭୋଜି କେବେ ଦଉଛନ୍ତି?
ମାନେ କ'ଣ ନା,
ଲିପ୍ସାର ବାହାଘର ହେଇଗଲା, କିଛି କିଛି କଳାକାର ମାନଙ୍କର ବାହାଘର ଦେଖା ଦେଖି ଚାଲିଛି, ଆପଣଙ୍କର ବାହାଘର କେବେ?
ମତେ ଶ୍ରୀରାମ କହିଲେ, ଦିଦି ଟିକେ ସ୍ପେକ୍ଟା କାଢି ଦିଅନ୍ତୁ, ଟିକେ ଦେଖିବେ। ସ୍ପେକ୍ଟା କାଢିଲା ପରେ ତମର ଏଇଆ କ୍ୱେଶ୍ଚନ୍ ଥିଲା।
କ୍ୱେଶ୍ଚିନ୍ ଅବଭିୟସଲି ମୋର ରହିବ ଏଇଟା।
ଦେଖ, ସେଟା କୁହନ୍ତିନି ଗୋଟେ କ'ଣ ଗୋ କନ୍ୟା ଭୂମି, କେତେବେଳେ କାହା ଭାଗ୍ୟରେ କୋଉ ଟାଇମରେ ହୁଏ ସେଟା।
ନା ମ, ଆପଣ ଚାହିଁଲେ ବାହାଘର ଡେଟ୍ ଫିକ୍ସ ହେଇଯିବ, ମଣ୍ଡପ ଫିକ୍ସ ହେଇଯିବ।
କାହିଁକି? ଆଚ୍ଛା,
ଶ୍ରୀରାମ ମଣ୍ଡପରେ ମୁଁ ଫିକ୍ସ କରିଦେବି।
ଶ୍ରୀରାମ ମଣ୍ଡପ, ତମେ ନୂଆ ଗୋଟେ ବିଜନେସ୍ ଷ୍ଟାର୍ଟ କରିଛ?
ନାଇଁ ନାଇଁ, ମୋ ନାଁରେ ଏତେ ଶ୍ରୀରାମ ମଣ୍ଡପ ଅଛି, ଗୋଟେ ଗୋଟେ କହିଲେ ହେଇଯିବ। ଆଉ
ସେଇଟା ମୁଁ ଜାଣିନି ଶ୍ରୀରାମ, ଯେବେ ବି ହବ ସମସ୍ତେ ଜାଣିବେ। ମୁଁ ଏବେ ତ ଅଛି ଫିଲହାଲ କୁମାରୀ ହୁଁ, ତ ଏବେ ସେଇଟା କିଛି ଜାଣିନି। ମୋ ଫ୍ୟାମିଲି ଜାଣିଛନ୍ତି କେବେ କ'ଣ ହବ, ମୁଁ ଜାଣିନି। ଆଣ୍ଡ ବେଶୀ କମ୍ପ୍ଲିକେଟେଡ୍ କରିବିନି। ଆକ୍ଚୁଆଲି ଯେତେବେଳେ ହବା କଥା ହେଇଯିବ, ବଟ୍ ମୁଁ ଆକ୍ଚୁଆଲି ଜାଣିନି କି କେବେ ହବ, କ'ଣ ହବ, ବଟ୍ ହେଇଯିବ ନା। ସମସ୍ତେ ଆକ୍ଚୁଆଲି ୱେଟ୍ କରିଛନ୍ତି। ଏବେ ସମସ୍ତେ ମୋ ପଛରେ ପଡ଼ିଲେଣି, କେବେ ହବ, କେବେ ହବ, ହାତକୁ ଦି ହାତ।
ଆସିବ ବରାତର।
ଥାଉ, ଯେତେବେଳେ ହବ, ପ୍ଲିଜ୍ ତମେ ଏବେ ଗାଅନି ପ୍ଲିଜ୍, ଯେତେବେଳେ ହବ ତମେ କର।
ସେଥିପାଇଁ ଆପଣ ହେଉଛନ୍ତି ଓଲିଉଡର ବେବି ଗର୍ଲ। ମୁଁ ଡାକେ ଆପଣଙ୍କୁ ଦିଦି ଜାନ ବୋଲି ଡାକେ ମୁଁ।
ନାଇଁ, ଶ୍ରୀରାମ ଦିଦି ଜାନ ଡାକେ ଆଉ ବେବି ଗର୍ଲ ଡାକେ। ତମେ ହିଁ ଯିଏ ମତେ ବେବି ଗର୍ଲ ନାଁ ଦେଇଛ, ବେବି ଗର୍ଲ।
ମୁଁ ହିଁ ନାଁ ଦେଇଥିଲି ବେବି ଗର୍ଲ, ମୁଁ ନାଁ ମୁଁ ଦେଇଥିଲି।
ହଁ,
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ମିସ୍ ଦେବଯାନୀ। ଆସନ୍ତୁ କଥାବାର୍ତ୍ତା କରିବା। ଦିଦି ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ବହୁତ ଭଲ ଅଛି। ତମେ କେମିତି ଅଛ?
ବାସ୍ ଚାଲିଛି ଲାଇଫ୍, ମାନେ କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ ଆଉ।
କର୍ମ କରିବା କଥା, ସେଇ ତ ଜୀବନ, ଆମେ ବି ବଞ୍ଚିଛୁ ସେମିତି ଆଉ।
ଆଚ୍ଛା ଦିଦି, ଆଜି ଆପଣଙ୍କର ଜନ୍ମଦିନ, କେମିତି ସେଲିବ୍ରେଟ୍ କଲେ? ମାନେ କଟକର ଏକ ଘରୋଇ ଆଶ୍ରମକୁ ଆସିଲେ, କୁନି କୁନି ପିଲାଙ୍କୁ ଦେଖା କଲେ, ତାଙ୍କୁ ମିଠା ମଧ୍ୟ ଦେଲେ, ତାଙ୍କ ସହିତ ବହୁତ ସମୟ କଥାବାର୍ତ୍ତା କଲେ, କେମିତି ଲାଗିଲା ଆଜି?
ମୁଁ କହିପାରିବିନି କ'ଣ ଲାଗିଲା, କାହିଁକି ନା ଏଇଟା ସବୁବେଳେ ମୁଁ ଯେତେ ଥର ବି ଏମାନଙ୍କ ପାଖକୁ ଆସେ କି ଯୋଉଠି ବି ମୁଁ ଚେଷ୍ଟା କରେ ଯିବା ପାଇଁ, ଯୋଉ ଜାଗାକୁ ବି ମୁଁ ଯାଇଛି, ସେ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ଥାଏ। ଆଉ ଯେତେବେଳେ ବି ମୁଁ ତାଙ୍କୁ ଛାଡ଼ିକି ଆସେ, ମୋତେ ବହୁତ ଅଲଗା ଟାଇପ୍ର ଫିଲିଙ୍ଗସ୍ ମୋତେ ମୋର ହୁଏ। ମୁଁ ସେଇଟା ଏକ୍ସପ୍ରେସ୍ କରିପାରିବିନି, କାହିଁକିନା ଗୋଟେ ଜାଗାକୁ ମୁଁ ଥରେ ଯାଇଥିଲି, ଗୋଟେ ବୃଦ୍ଧାଶ୍ରମକୁ, ମୋର ମନେ ଅଛି, ସେଇଠି ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କଲି, ଆଉ ସେମାନଙ୍କ ପାଖରେ କେହି ନାହାନ୍ତି ନା, ମାନେ ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, କଥା ହେବା ପାଇଁ।
ଆଜ୍ଞା। ହଁ ହଁ, ବହୁତ କଷ୍ଟ, ବହୁତ ଦୁଃଖରେ ସେମାନେ ରହୁଛନ୍ତି।
ହଁ, ଦୁଃଖ କଷ୍ଟରେ ସମସ୍ତେ ରହୁଛନ୍ତି, କିନ୍ତୁ ସେମାନଙ୍କ ଯେଉଁ ଦୁଃଖଟା ଆମେ କେବେ ସେଇଟା ଭାବି ବି ପାରିବୁନି ସେ ଦୁଃଖଟା, କାହିଁକି ନା ଯେଉଁ ବୃଦ୍ଧାଶ୍ରମକୁ ଯାଇଥିଲି, ସେମାନେ ଅଲରେଡ଼ି ଆମ ଭଳିଆ ଜୀବନଯାପନ କରୁଥିଲେ, କିନ୍ତୁ ସଡନଲି ଗୋଟେ ଅଲଗା ଜାଗାକୁ ଆସିକି ଛୁଆମାନେ ତାଙ୍କୁ ଛାଡ଼ି ଦେଉଛନ୍ତି, ଘରେ ଘରୁ ମାନେ ଘରୁ ତଡ଼ି ଦେଉଛନ୍ତି।
ଆଜ୍ଞା ଆଜ୍ଞା ହଁ, ବହୁତ କଷ୍ଟ।
ଏସବୁ ମାନେ ମୁଁ ଯେତେବେଳେ ଶୁଣୁଛି ଷ୍ଟୋରି, ଆମେ ଯେତେବେଳେ ଘରେ ରହୁଛେ ନା, ଯେତେବେଳେ ଆମ ସାଙ୍ଗରେ କିଛି ଗୋଟେ ହେଇଯାଉଛି ହାର୍ଟ ବ୍ରେକିଂ ଥିଙ୍ଗସ୍, ଆମେ ସେଟାକୁ ସହିପାରୁନୁ, କିନ୍ତୁ ଭାବ ସେମାନେ ଆକ୍ସେପ୍ଟ କେମିତି କରିପାରୁଛନ୍ତି ଏଇ ଜିନିଷଟା।
ଆଜ୍ଞା ଆଜ୍ଞା ହଁ, କେତେ କଷ୍ଟ, କେତେ ଦୁଃଖ ଭିତରେ, ଅଭାବ ଭିତରେ ରହୁଛନ୍ତି।
ଅଭାବିତ ସେ ଗୋଟେ ଜୀବନଯାପନ ଅଲରେଡ଼ି ସେମାନେ ସ୍ପେଣ୍ଡ କରି ଆସୁଛନ୍ତି, ଏବେ ଗୋଟେ ଅଲଗା ଜୀବନରେ ସେମାନେ ଆକ୍ସେପ୍ଟ କେମିତି କରୁଛନ୍ତି?
ଆଜ୍ଞା ହଁ ହଁ
ତ ସେଇ ଫିଲିଙ୍ଗସଟା ଗୋଟେ ଅଲଗା ପ୍ରକାର ଶ୍ରୀରାମ, କାହିଁକିନା ସବୁବେଳେ ମୁଁ ଯେତେବେଳେ ବି ଯାଇଥିଲି ଆଉ ସେତେବେଳେ ଫେରିଲି, ମୁଁ କାନ୍ଦିଛି, ମୋତେ ମୋ ଆଖିରେ ଲୁହ ବାହାରିଛି, କାହିଁକିନା ମୁଁ ଏଇଟା ସମସ୍ତଙ୍କୁ ମୁଁ ଏଇ ଫିଲିଙ୍ଗସ୍ କୁହେନି।
ଆଜ୍ଞା ଆଜ୍ଞା, ବୁଝିପାରୁଛି ମୁଁ। ଆଜ୍ଞା,
ଯେହେତୁ ମୁଁ ଆଜି ବି ଇଣ୍ଟରଭ୍ୟୁ ତମେ ସଡନଲି ଆମ ବର୍ଥଡେରେ ସବୁବେଳେ, ହଁ ଏକ୍ଜାକ୍ଟଲି, ମୁଁ ନହେଲେ ଜମା କହିନଥିଲି।
ହଠାତ୍ ମୁଁ ଫୋନ୍ କଲି, ମାନେ ଆପଣ କଟକରେ ଥିଲେ, ଆମେ ଦେଖା ହେଇଗଲୁ ଆଜି।
ଆଣ୍ଡ ବଟ୍ ଶ୍ରୀରାମ ସବୁବେଳେ ବର୍ଥଡେରେ ଆସିଛି ମୋ ପାଖକୁ, ସବୁ କଳାକାରମାନଙ୍କ ପାଖକୁ ଶ୍ରୀରାମ ବର୍ଥଡେରେ ପହଞ୍ଚି ଯାଆନ୍ତି, କିନ୍ତୁ ମୁଁ ଶ୍ରୀରାମକୁ କେବେ ବିଲକୁଲ କହିନଥିଲି। ଯେହେତୁ ଶ୍ରୀରାମ ସବୁବେଳେ ନିଅନ୍ତି ବାଇଟ୍, ସେଥିପାଇଁ ଆମେ ଆସିଛୁ। ଆଣ୍ଡ ଆଜି ବି ଆମେ ସେ ଆଶ୍ରମ ପାଖରେ ଆମେ ନଉନୁ, ଆଶ୍ରମରୁ ଦୂରେଇ ଆସିକି ଆମେ ଶ୍ରୀରାମ ମୋର ଇଣ୍ଟରଭ୍ୟୁ ନେଉଛନ୍ତି।
ଆଜ୍ଞା,
And thank you so much Shriram, ତମେ ଏତେ ଖରାରେ ଏତେ ଗରମରେ ଦୌଡ଼ି ଦୌଡ଼ି ଆସିଛ।
welcome welcome, ସ୍ୱାଗତମ। କି କଥା। ଆଚ୍ଛା ଦିଦି, ଆପଣଙ୍କର ନୂଆ ନୂଆ ଫିଲ୍ମ ସବୁ କ'ଣ କ'ଣ ଆସୁଛି, ଟିକେ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଫିଲ୍ମ ଆକ୍ଚୁଆଲି ମୁଁ ଏବେ ମୋର ଫିଲ୍ମକୁ, ଯେଉଁଟା ଆମର ଡ୍ରିମ୍ ପ୍ରୋଜେକ୍ଟ, ଯେଉଁଟା ଉଦଣ୍ଡି ସୀତାକୁ ମୁଁ ୱେଟ୍ କରିଛି, ସେଇଟା ଏବେ ବହୁତ ରିସେଣ୍ଟଲି ଏବେ ରିଲିଜ୍ ହେବାକୁ ଯାଉଛି। ବହୁତ ଜଲ୍ଦି ସମସ୍ତେ ଦେଖିବେ, ବହୁତ ଜଲ୍ଦି ସଙ୍ଗସ୍ ଆଉଟ୍ ହେଉଛି।
ଆଜ୍ଞା
ଆଣ୍ଡ ମୁଁ ସେଇ ମୁଭିକୁ ୱେଟ୍ କରୁଛି ଡେସ୍ପରେଟଲି। ମୁଁ ଗୋଟିଏ ଭଲ ମୁଭି ଚାହୁଁଛି କି ମାନେ ବର୍ଷକୁ ଗୋଟିଏ ମୁଭି କରିବି, ଭଲ କରିବା ପାଇଁ ଚେଷ୍ଟା କରୁଛି, କାହିଁକିନା ଆଜିକା କମ୍ପିଟିସନ୍, ଆଜିକା ଡେଟ୍ରେ ମୁଭିଜ୍ ଯେଉଁ ର କଣ୍ଟେଣ୍ଟ, ଅରିଜିନାଲ୍ କଣ୍ଟେଣ୍ଟର ଅବସ୍ଥା କ'ଣ ତମେ ବହୁତ ଭଲ ଭାବରେ ଜାଣିଛ ଏବଂ ଦର୍ଶକ ଜାଣୁଛନ୍ତି।
ଆଜ୍ଞା ଆଜ୍ଞା, ଦେଖିପାରୁଛି ମୁଁ, ଜାଣୁଛି ମୁଁ।
ଏବେ ଧୀରେ ଧୀରେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବଢ଼ିଆ ବଢ଼ିଆ ମୁଭି ହେବା ଆରମ୍ଭ ହେଇସାରିଛି, ସମସ୍ତେ ୱେଟ୍ କରୁଛନ୍ତି, ଏକ୍ସପେକ୍ଟେସନ୍ ସମସ୍ତଙ୍କର ବଢ଼ିଛି, ସେଇ ଅନୁସାରେ ଏବେ ହୋପ୍ ବଢ଼ୁଛି, ଫେଥ୍ ବଢ଼ୁଛି।
ଆଜ୍ଞା
ତେଣୁ ପେସେନ୍ସ ସବୁବେଳେ ଦରକାର। ଗୋଟିଏ ମୁଭି କରିବି, ଚେଷ୍ଟା କରିବି ଏମିତି ଭଲ ମୁଭିଟା କରିପାରେ। ଆଣ୍ଡ ଦ୍ୱିତୀୟ କଥା ହେଲା, ଆଜିର ଯେଉଁ ଜିନିଷଟା, ଆଜି ମୋ ବର୍ଥଡେରେ ମୋର କିଛି ବି ମୁଁ ପ୍ଲାନ୍ ରଖିନଥିଲି।
ଆଜ୍ଞା
ମୁଁ ସ୍ପେଣ୍ଡ କରିବା ପାଇଁ ଚାହୁଁଥିଲି କୁନି କୁନି ପିଲାମାନଙ୍କୁ ଏବଂ ତାଙ୍କ ସାଙ୍ଗରେ କେକ୍ କାଟିଲି, ମୋର ଫେଭରେଟ୍ କେକ୍, ଚକୋଲେଟ୍ କେକ୍ ମୋର ବହୁତ ଫେଭରେଟ୍, ତ ମୁଁ ଭାବିଲି କି ଛୁଆମାନଙ୍କ ପାଇଁ ନେବି ଆଣ୍ଡ ତାଙ୍କ ପାଇଁ ଯେତିକି ହେଇପାରିବ ମୋ ଦ୍ୱାରା ମୁଁ ନେଇକି ଯାଇଛି, ପିଲାମାନେ ଯେମିତି ଖୁସି ହେବେ।
ଆଜ୍ଞା।
କିନ୍ତୁ ମୋର ଟିକେ ଅଫସୋସ ହେଇଗଲା କି ମୁଁ ଆଉ ଟିକେ ସମୟ ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିପାରିଥାନ୍ତି, ବଟ୍ ମୋତେ ବାହାରିବାକୁ ପଡ଼ିଲା। ମୁଁ ଯେତେବେଳେ ଛୁଆମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରେ, ମୋତେ ଆଉ କିଛି ଦେଖାଯାଏନି, ମାନେ ମୋତେ ବହୁତ ଭଲ ଲାଗେ।
ବାह,
ମାନେ ମୋତେ ଲାଗେ କି ଦିନ ସାରା ତାଙ୍କ ସାଙ୍ଗରେ ବସିଲେ ବି ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍।
ଆଜ୍ଞା।
ଆଣ୍ଡ ସେଠି ସବୁ ବର୍ଗର ଛୁଆ ଥିଲେ, ମାନେ ଏଡ଼ିକି ଟିକିଠୁ 15 ବର୍ଷର ଛୁଆ ବି ଥିଲେ।
ବାह ବାह, ମୁଁ ତ ଦେଖିଛି ବହୁତ ଥର, ମୁଁ ନ୍ୟୁଜ୍ ମୁଁ ସେଠି କରିଛି।
ହଁ, ତ ବହୁତ ବର୍ଗର ପିଲା ଥିଲେ, ସମସ୍ତେ ବହୁତ ଭଲ, ସମସ୍ତେ ବଢ଼ିଆ ସେ ହ୍ୟାପି ବର୍ଥଡେ ୱିଶ୍ କଲେ ମୋତେ। ଆଣ୍ଡ ଆଜି ମୋର ଲାଗିଲା କି ଏତିକି କରିକି ମୋର ଆଜି ବର୍ଥଡେଟା ଫୁଲଫିଲ୍ ହେଇଗଲା। ଆଣ୍ଡ ସକାଳେ ଅବଭିୟସଲି କ୍ଷୀରିଟାକୁ ଶ୍ରୀରାମ ମିସ୍ କରିଗଲା।
ମୁଁ ମିସ୍ କରିଦେଲି। ପ୍ରତିବର୍ଷ ମୁଁ କ୍ଷୀରି ଖାଏ, ମୁଁ ଭୁଲି ଯାଇଥିଲି।
ପ୍ରତିବର୍ଷ ଶ୍ରୀରାମ କ୍ଷୀରି ଖାଏ, ମା ସବୁବେଳେ କ୍ଷୀରି କରନ୍ତି ପ୍ରତିବର୍ଷ ବର୍ଥଡେରେ, ଆଉ ସେ ମୋତେ ନିଜ ହାତରେ ଖୁଆଇ ଦିଅନ୍ତି। ଆଣ୍ଡ ଆଜି ବି ମୁଁ ଖାଇଛି ମାଆଙ୍କ ହାତରେ, ବଟ୍ ତମେ ମିସ୍ କରିଗଲ।
ମୁଁ ଦେଖିଛି, ଫଟୋ ଦେଖିଛି, ଫଟୋ ଦେଖିଛି, ଫଟୋ ଦେଖି ମୁଁ ଖୁସି ହେଇଗଲି ଷ୍ଟୋରିରେ।
ହଁ, ତମେ ମିସ୍ କରିଗଲ। ନାଇଁ, ମିସ୍ ଜମା କରନା, ମୁଁ ତମ ପାଇଁ କ୍ଷୀରି ରଖିବି, ତମେ ଘରକୁ ଆସିବ, ତମ ପାଇଁ ଗୋଟେ ସ୍ପେଶାଲ କ୍ଷୀରି କରାହବ।
ବାह, ବହୁତ ହି ବଢ଼ିଆ। ସେଥିପାଇଁ ଆପଣ ହେଉଛନ୍ତି ଓଲିଉଡର ବେବି ଗର୍ଲ। ମୁଁ ଡାକେ ଆପଣଙ୍କୁ ଦିଦି ଜାନ ବୋଲି ଡାକେ ମୁଁ।
ନାଇଁ, ଶ୍ରୀରାମ ଦିଦି ଜାନ ଡାକେ ଆଉ ବେବି ଗର୍ଲ ଡାକେ। ତମେ ହିଁ ଯିଏ ମୋତେ ବେବି ଗର୍ଲ ନାଁ ଦେଇଛ, ବେବି ଗର୍ଲ।
ମୁଁ ହିଁ ନାଁ ଦେଇଥିଲି ବେବି ଗର୍ଲ, ମୁଁ ନାଁ ମୁଁ ଦେଇଥିଲି।
ହଁ, ଏନିୱେ ବହୁତ ବହୁତ ଧନ୍ୟବାଦ and thank you so much again Shriram, ବର୍ଥଡେରେ ମୋତେ ୱିଶ୍ କରିଛ।
Welcome, welcome, welcome.
ଆଣ୍ଡ ବର୍ଥଡେରେ ଏତିକି କହିବି, ସମସ୍ତେ ଯେଉଁମାନେ ମୋତେ ଭଲ ପାଇଛନ୍ତି ଆଉ ଯେଉଁମାନେ ମୋତେ ସୋସିଆଲ ମିଡ଼ିଆ ଜରିଆରେ ୱିଶ୍ କରିଛନ୍ତି, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଟ୍ୱିଟରରେ, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଣ୍ଡ ଯେଉଁମାନେ ମୋତେ ଆକ୍ଚୁଆଲିରେ ଭଲ ପାଆନ୍ତି, ଜେନୁଇନଲି ଭଲ ପାଆନ୍ତି, ସେମାନଙ୍କୁ ମୁଁ ମୋର କ'ଣ କହିବି, ଅସରନ୍ତି ଭଲ ପାଇବା କହିଲେ ବି ସରିବନି। ମାନେ ସେ ଫିଲିଙ୍ଗସଟା ଅଲଗା ପ୍ରକାର, ମୁଁ ସେଇଟା କହିପାରେନି, ଏକ୍ସପ୍ରେସ୍ କରିପାରେନି। ବଟ୍ ଆପଣମାନଙ୍କ ଭଲ ପାଇବା ଆଉ ବ୍ଲେସିଂ ସେମିତି ମୋ ମୁଣ୍ଡ ଉପରେ ଥାଉ। ଗୋଟେ ଭଲ ମଣିଷ ହେବାକୁ ସବୁବେଳେ ଚେଷ୍ଟା କରେ ମୁଁ, ଭଲ ମଣିଷଟେ ହେବା ପାଇଁ ଏବଂ ଅନ୍ୟମାନଙ୍କ ସୁବିଧା ଅସୁବିଧାରେ ଯେତିକି ମୋର ହେଇପାରିବ, ମୁଁ ଚାହୁଁଛି କି ସବୁବେଳେ ଭଗବାନ ମୋତେ ସେତିକି ଶକ୍ତି ଦିଅନ୍ତୁ କି ମୁଁ ଅନ୍ୟମାନଙ୍କ ପାଇଁ କିଛି କରିପାରେ।
ଆଜ୍ଞା
ବାସ୍ ଏତିକି ମୋର ଇଚ୍ଛା। ଆଉ ମୋର ଇଚ୍ଛା ହେଉଛି କି ଫିଲ୍ମ କରିବି ଭଲ ଭଲ, ସେଇଟା କେମିତି ଭଲ ଗୋଟେ ଗୋଟେ ଫିଲ୍ମ କରିବି, ଯେମିତି ଭଲ ଫିଲ୍ମ କରିପାରେ ଏବଂ ଭଲ ଭଲ ଚାନ୍ସ ମିଳୁ, ଭଲ ଭଲ ଫିଲ୍ମ କରେ, ଭଲ ସେ ଏଣ୍ଟରଟେନ୍ କରିପାରେ ଲୋକଙ୍କୁ ପଜିଟିଭ ୱେରେ ଆଣ୍ଡ ବାସ୍ ପଜିଟିଭ ରହିପାରେ, that's eat.
ଆଜ୍ଞା। ବାह, ବହୁତ ହି ବଢ଼ିଆ। ଆଚ୍ଛା ଦିଦି, ଆପଣ ହାତକୁ ଦି ହାତ କେବେ ହଉଛନ୍ତି? ବାହାଘର ଭୋଜି କେବେ ଦଉଛନ୍ତି? ଲିପ୍ସାର ବାହାଘର ହେଇଗଲା ତ, ତାପରେ କିଛି କିଛି କଳାକାର ମାନଙ୍କର ବାହାଘର ଦେଖା ଦେଖି ଚାଲିଛି, ଆପଣଙ୍କର ବାହାଘର କେବେ?
ମାନେ କ'ଣ ହେଲା? ମତେ ଶ୍ରୀରାମ କହିଲେ, ଦିଦି ଟିକେ ସ୍ପେକ୍ଟା କାଢ଼ି ଦିଅନ୍ତୁ, ଟିକେ ଦେଖିବେ। ସ୍ପେକ୍ଟା କାଢ଼ିଲା ପରେ ତମର ଏଇଆ କ୍ୱେଶ୍ଚନ୍ ଥିଲା।
କୋଶ୍ଚିନ୍ ତ ଅବଭିୟସଲି ମୋର ରହିବ ଏଇଟା।
ଦେଖ, ସେଟା କୁହନ୍ତିନି ଗୋଟେ କ'ଣ ଗୋ କନ୍ୟା ଭୂମି, କେତେବେଳେ କାହା ଭାଗ୍ୟରେ କୋଉ ଟାଇମରେ ହୁଏ ସେଟା।
ନା ମ, ଆପଣ ଚାହିଁଲେ ବାହାଘର ଡେଟ୍ ଫିକ୍ସ ହେଇଯିବ, ମଣ୍ଡପ ଫିକ୍ସ ହେଇଯିବ।
କାହିଁକି? ଆଚ୍ଛା,
ଶ୍ରୀରାମ ମଣ୍ଡପରେ ମୁଁ ଫିକ୍ସ କରିଦେବି।
ଶ୍ରୀରାମ ମଣ୍ଡପ, ତମେ ନୂଆ ଗୋଟେ ବିଜନେସ୍ ଷ୍ଟାର୍ଟ କରିଛ?
ନାଇଁ ନାଇଁ, ମୋ ନାଁରେ ଏତେ ଶ୍ରୀରାମ ମଣ୍ଡପ ଅଛି, ଗୋଟେ ଗୋଟେ କହିଲେ ହେଇଯିବ। ଆଉ
ସେଇଟା ମୁଁ ଜାଣିନି ଶ୍ରୀରାମ, ଯେବେ ବି ହବ ସମସ୍ତେ ଜାଣିବେ। ମୁଁ ଏବେ ତ ଅଛି ଫିଲହାଲ କୁମାରୀ ହୁଁ, ତ ଏବେ ସେଇଟା କିଛି ଜାଣିନି। ମୋ ଫ୍ୟାମିଲି ଜାଣିଛନ୍ତି କେବେ କ'ଣ ହବ, ମୁଁ ଜାଣିନି। ଆଣ୍ଡ ବେଶୀ କମ୍ପ୍ଲିକେଟେଡ୍ କରିବିନି। ଆକ୍ଚୁଆଲି ଯେତେବେଳେ ହବା କଥା ହେଇଯିବ, ବଟ୍ ମୁଁ ଆକ୍ଚୁଆଲି ଜାଣିନି କି କେବେ ହବ, କ'ଣ ହବ, ବଟ୍ ହେଇଯିବ ନା। ସମସ୍ତେ ଆକ୍ଚୁଆଲି ୱେଟ୍ କରିଛନ୍ତି, ଏବେ ସମସ୍ତେ ମୋ ପଛରେ ପଡ଼ିଲେଣି, କେବେ ହବ, କେବେ ହବ, ହାତକୁ ଦି ହାତ।
ଆସିବ ବରାତର।
ଥାଉ, ଯେତେବେଳେ ହବ, ପ୍ଲିଜ୍ ତମେ ଏବେ ଗାଅନି, ପ୍ଲିଜ୍, ଯେତେବେଳେ ହବ ତମେ କର।
ତାହେଲେ ଏଇ ବର୍ଷ ଆମେ କହିପାରିବା ନା ଆର ବର୍ଷ କହିବା?
ମୁଁ ଜାଣିନି ବିଲକୁଲ, ମୁଁ ଏବେ କେମିତି କହିବି? ମାନେ ମୁଁ ବାହା ହେବି କ'ଣ ଏ ବର୍ଷ ନା ଆର ବର୍ଷ, ମୁଁ କେମିତି କହିବି ତମକୁ, ମତେ କୁହ।
ମାନେ ଯଦି ଆମର ମାନେ ଭାଇମାନେ ଦେଖୁଥିବେ କି ହ୍ୟାଣ୍ଡସମ୍ ଭାଇ କିଏ ଦେଖୁଥିବେ, ସେ କହିବ, "कब तक जवानी छुपाओगी रानी, कंवारों को कितना सताओगी रानी, कभी तो किसी की दुल्हनिया बनोगी, ओ देवजानी मुझसे शादी करोगी", ଏମିତି ହବ। ଆଉ
ସେମିତି ଗୀତ ଗାଆନ୍ତୁ, ମତେ ସେଇଟା ବେଶୀ ଭଲ।
ନା, ଭାଇ ତ ଗାଇବେ ପଡେ, ହ୍ୟାଣ୍ଡସମ୍ ଭାଇ କୋଉଠି ନା କୋଉଠି ଥିବେ, ଆପଣଙ୍କ ପ୍ରେମରେ ପଡ଼ିବେ।
ଏ ସେଇଟା ବଢିଆ, ସେମିତି ଗୀତ ଗାଇବାଟା ମତେ ବେଶୀ ଆହୁରି ଖୁସି ଲାଗିବ। ବାହା ହବାଠୁ ମତେ ଏଇଟା ବେଶୀ ଭଲ ଲାଗୁଛି। ମୁଁ ଜାଣିନି ଶ୍ରୀରାମ, ଯେବେ ହବା କଥା ଭଗବାନ ଯେତେବେଳେ ମୋ ଭାଗ୍ୟରେ ଯୋଉଟା ଲେଖିଛନ୍ତି, ଯେତେବେଳେ ଯୋଉଟା ହବା କଥା ହେଇଯିବ। ମୁଁ ଜାଣିନି ୟା ବିଷୟରେ କିଛି, ବାସ୍ ମୁଁ ମୋ କର୍ମ କରୁଛି, ପେସେନ୍ସଲି ୱେଟ୍ କରିଛି ସବୁ ଜିନିଷକୁ। ଆଣ୍ଡ ସବୁଠୁ ଅଧିକା ତ ମୁଁ ଅପକମିଂ ମୋ ମୁଭିକୁ ୱେଟ୍ କରିଛି, ଉଦଣ୍ଡି ସୀତାକୁ।
ଶୀତଲ ଆଜି ଜଳୁଛି କାହାର ଚିତାଲୋ।
ବହୁତ ଜଲ୍ଦି ଆସିବ। ଏଇ ଗୀତଟି ମୋର ବହୁତ ଫେଭରେଟ୍।
ତାହେଲେ ଗୋଟେ ଗୀତ ଗୋଟେ ହେଇଯାଉ, ଗୋଟେ ଏଇ ଗୀତ, ନହେଲେ କିଛି ଆଉ କିଛି ଗୀତ ହେଇଯାଉ।
ନାଇଁ, ଏଇଟା ମୁଁ ଏବେ ଗାଇବିନି ଡେଫିନେଟଲି।
ସାରା ଓଡ଼ିଶାବାସୀ ଦେଖୁଛନ୍ତି ଆପଣଙ୍କର।
ତମେ ଏତେ ବଢ଼ିଆ ଗୀତ ଗାଉଛ, ପୁଣି ମତେ ନାଇଁ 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 ଶ୍ରୀରାମ ପ୍ଲିଜ୍, ତମେ ବଢ଼ିଆ ଗୀତ ଗାଉଛ, ତମେ ଏତିକି ଦି ତିନିଟା ଗୀତ ଅଲରେଡ଼ି ଗାଇ ସାରିଛନ୍ତି, ସମସ୍ତେ ଶୁଣିଛନ୍ତି।
ନା ନା, ଆପଣ ଯାହାହେଲେ ଗାଉଛନ୍ତି ନା।
ମୁଁ ଆଉ ଗୀତ ଗାଇ କ'ଣ ହବ? କିନ୍ତୁ ମୁଁ ଏତିକି କହିବି, ସୀତାଲୋ ଗୀତ ଯୋଉଟା ତମେ ଗାଇଲ, ସେଇଟା ଟିକେ ଅପା ଯୋଉ ଛାଡ଼, ସେ ତ ଯେଉଁ ଭଳିଆ, ସେ ତ ଦିବା, ମାନେ ମୋର ସବୁଠୁ, ମୁଁ ତାଙ୍କଠୁ ଇନ୍ସପାୟାର। ଇଣ୍ଡଷ୍ଟ୍ରିରେ ଯେତେବେଳେ ମୋର ଆସିଲି ହିଁ ମୁଁ, ସିଏ ହେଉଛନ୍ତି ମୋର ସବୁଠୁ ବଡ଼, ଯେଉଁ କ'ଣ କହିବି, ମୁଁ ତାଙ୍କୁ ଦେଖିକି ହିଁ ମୁଁ ଅଧା କାମ କରେ ମୋତେ ଲାଗେ।
ବାह
ତାଙ୍କ actually she is divine, like ମୋତେ ସିଏ ବହୁତ ଭଲ ଲାଗନ୍ତି। ଆଣ୍ଡ ତାଙ୍କ ମୁଭି ଟାଇଟଲ୍ ଉଦଣ୍ଡି ସୀତା ରିମେକ୍ ମୁଁ କରିପାରୁଛି, ଏଇଟା ବହୁତ ବଡ଼ ଭାଗ୍ୟର କଥା। ସେଇ ଗୀତ ଅଛି ସୀତାଲୋ, ଯେଉଁଟାକି ହ୍ୟୁମାନ୍ ସାର୍ ଗାଇଛନ୍ତି। ଆଣ୍ଡ ଯେତେବେଳେ ସେଇଟା ଆଉଟ୍ ହେବ, ଯେତେବେଳେ ସେ ସଙ୍ଗସ୍ ବାହାରିବ, ରିଲିଜ୍ ହେବ, ସେତେବେଳେ ମୁଁ ଡେଫିନେଟଲି ଏଇ ଗୀତଟା ଗାଇବି। ଆଣ୍ଡ ଆପଣମାନେ ପ୍ଲିଜ୍ କହିବେ କେମିତି ଲାଗିଲା କ'ଣ ନାହିଁ। ମୁଁ ବି ଡେସ୍ପରେଟଲି ୱେଟ୍ କରିଛି। ସେ ଗୀତଟି ନୂଆ ରିମେକ୍ ହେଇକି ଆପଣମାନଙ୍କ ସାମ୍ନାକୁ ଆସୁଛି। ଶ୍ରୀରାମ ଦେଖିକି ମୋତେ କହିବ କେମିତି ଲାଗୁଛି କ'ଣ ନାହିଁ।
ବାह ବାह, ପକ୍କା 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 ମୁଁ ଦେଖିବି।
ଆଣ୍ଡ ଆଗକୁ ବହୁତ ଓଡ଼ିଶାବାସୀ ଦେଖନ୍ତୁ, ମୁଭି ଦେଖନ୍ତୁ, ଗୀତ ଦେଖନ୍ତୁ, କହିବେ ତାପରେ କେମିତି ଲାଗୁଛି।
ଦିଦି, ଆପଣ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ବହୁତ ବଢ଼ିଆ ବଢ଼ିଆ ସବୁ ଫଟୋ ଉଠୁଛନ୍ତି, ଆପଣଙ୍କର ସାଙ୍ଗସାଥି ମାନଙ୍କ ସହିତ ପୁରା ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆପଣଙ୍କର ଯେଉଁ ମାନେ ଲମ୍ବୁ ଲମ୍ବୁ ଯେଉଁ ସାଙ୍ଗ ଅଛନ୍ତି, ଲମ୍ବି ଲମ୍ବି ଯେଉଁ ସାଙ୍ଗ ଅଛନ୍ତି, ଲମ୍ବି ଲମ୍ବି ଯେଉଁ ସାଙ୍ଗ ଅଛନ୍ତି, କେତେ ଖୁସି ଲାଗେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ?
ଲମ୍ବୁ ଲମ୍ବୁ ସାଙ୍ଗ,
ମୁଁ ତ ଦେଖୁଛି ଆପଣ ଲମ୍ବି ନା?
ମୁଁ ଲମ୍ବୁ ନୁହେଁ କି? ବହୁତ ଭଲ ଲାଗୁଛି। ସେମାନେ ହିଁ ହେଉଛନ୍ତି ମୋ ଲାଇଫ୍ର ହିସ୍ସା। ଆଣ୍ଡ ମୋର ଯେଉଁମାନେ ଜେନୁଇନଲି ମୋତେ ଭଲ ପାଆନ୍ତି, ଯେଉଁମାନେ ଆକ୍ଚୁଆଲି ମୋତେ ଭଲ ପାଆନ୍ତି, ଯେଉଁମାନେ ମୋ ଫ୍ରେଣ୍ଡସ୍ ମାନେ ଅଛନ୍ତି, ମୋ ବେଷ୍ଟ ଫ୍ରେଣ୍ଡସ୍ ମାନେ ଅଛନ୍ତି, ମୁଁ ବେଶୀ ସମସ୍ତଙ୍କ ସାଙ୍ଗରେ ମିଶି ପାରେନି, କିନ୍ତୁ ମୋ ସାଙ୍ଗରେ ଯିଏ ଭଲ ରହିଲା ମୁଁ ତାଙ୍କ ସାଙ୍ଗରେ ବହୁତ ଭଲ।
ଆଜ୍ଞା,
ଆଣ୍ଡ ମୁଁ କିନ୍ତୁ ଶ୍ରୀରାମ ଦିଲ ସେ ସମସ୍ତଙ୍କୁ ବହୁତ ଭଲ ପାଏ।
ମୁଁ ତ ଜାଣିଛି ଆପଣଙ୍କର ଛନ୍ଦ କପଟ ବୋଲି କିଛି ନାହିଁ।
ଆଣ୍ଡ ମୋ ହଁ ମୁଁ ଆମେ ହଁ,
ମାନେ 10 ବର୍ଷ ତଳେ ଆପଣ ଯେମିତି ଥିଲେ, ଏବେ ସେମିତି ଅଛନ୍ତି,
thank you. ଆଉ ମୁଁ ସେଇଟା ଚାହିଁବି ସବୁବେଳେ ସେମିତି ହିଁ ମୁଁ ରୁହେ, ଆଉ ସେମିତି ନେଚର୍ର ମୁଁ କମ୍ପ୍ଲିକେଟେଡ଼ ହେଇପାରେନି। ଆଣ୍ଡ ଯେତିକି ମୋର ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଦେ ଆର୍ ଭେରି ସୁଇଟ୍। ସେମାନେ ମୋ ଲାଇଫ୍ର ଗୋଟେ କ'ଣ କୁହନ୍ତି ପାୱାର, ଗୋଟେ ଗୋଟେ ଛାଇ ଭଳି ଅଛନ୍ତି।
ଗୋଟେ ଛାଇ ଭଳିଆ ଅଛନ୍ତି ଆପଣ।
ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଆଣ୍ଡ ଆମେ ଯେତେବେଳେ ବି ଏକାଠି ହଉ, ବହୁତ ଖଟି କରୁ, ବହୁତ ମସ୍ତି କରୁ। ଆଣ୍ଡ ଇନଷ୍ଟାଗ୍ରାମ ତ ଗୋଟେ ଜରିଆ ହେଲାଣି ଯେ ସୋସିଆଲ ମିଡ଼ିଆରେ ଏମିତି ଲାଗୁଛି ଯେ ସମସ୍ତେ ଯେମିତି ଗୋଟେ ଜାଗାରେ ଏକାଠି ହେଇକି ଅଛୁ, ସମସ୍ତେ ସମସ୍ତଙ୍କର ଖବର ରଖୁଛନ୍ତି ଆଣ୍ଡ ସମସ୍ତେ ସମସ୍ତଙ୍କ ସଂସ୍ପର୍ଶରେ ଅଛନ୍ତି।
ଆଜ୍ଞା ଆଜ୍ଞା।
ମୋତେ ଲାଗୁଛି ଯଦି ସୋସିଆଲ ମିଡ଼ିଆ ନ ରହିବ, କେହି କାହା ସମସ୍ତେ ଭ୍ୟାନିସ୍ ହେଇଯିବେ, ମାନେ ଆମେ ଜାଣିପାରିବୁନି ଆଉ କିଏ କ'ଣ କରୁଛନ୍ତି। ତ ସୋସିଆଲ
ଆଉ ଗୋଟେ ଖାସ କରି ମୁଁ ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଛି ଦିଦିଙ୍କ ପାଇଁ, ସବୁବେଳେ କୁହନ୍ତି, ଆରେ ତୁ ଫଟୋ ପକା, ଭିଡ଼ିଓ ପକା।
ଆଚ୍ଛା,
ଅବିକା ଆସ୍ତେ ଆସ୍ତେ ପୁରା ଉତ୍ସାହ ଦେଇଲିଣି।
ମୁଁ ସବୁବେଳେ ତାକୁ କହିଛି, ହଁ, ସବୁବେଳେ କହିଛି ଆଗରୁ ଯେଉଁଟା ମୁଁ ଏବେ କିନ୍ତୁ ମୋର ଟିକେ କମିଯାଇଛି। ମୁଁ ଟିକେ ବିଜି, ଟିକେ ପର୍ସନାଲ କାମରେ ବିଜି ରହୁଥିଲି, ବଟ୍ ଏବେ ମୁଁ ଟ୍ରାଏ କରୁଛି ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପାଇଁ। ଆଣ୍ଡ ଯେତେବେଳେ ବି ପୋଷ୍ଟ କରେ, ଶ୍ରୀରାମର ଆପ୍ରିସିଏସନ୍ ଆସେ ଆଣ୍ଡ ସମସ୍ତେ ବହୁତ ଆପ୍ରିସିଏଟ୍ କରନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you, thank you, thank you, thank you so much ଦିଦି ଜାନ, ଆପଣଙ୍କର ବହୁ ମୂଲ୍ୟ ସମୟ ଦେଲେ, ମୁଁ ବହୁତ ଖୁସି। ଯାହା ହଉ, ଆଜି ଉଦୁଦିଆ ଖରାରେ ଆଜି ଏଇ ଛାଇ ଗଛ ତଳେ ଆମେ ଆଜି ଇଣ୍ଟରଭ୍ୟୁ ନେଇପାରୁଛେ, ବହୁତ ଖୁସି ଲାଗୁଛି।
ବହୁତ ମୋତେ ବହୁତ ଭଲ ଲାଗୁଛି। ସବୁବେଳେ ଆମେ ଭୁବନେଶ୍ୱରରେ ଇଣ୍ଟରଭ୍ୟୁ ନେଉ, ଏଥର ଶ୍ରୀରାମ ଭାଗ୍ୟ ମୋର କଟକ, ଶ୍ରୀରାମ କଟକରେ ରହୁଛନ୍ତି ଆଣ୍ଡ ଆଜି ଆସିକି କଟକରେ ଶ୍ରୀରାମଙ୍କ ସହିତ ଇଣ୍ଟରଭ୍ୟୁ ମୁଁ କରିପାରିଲି।
ଆଜି କଟକରେ
Thank you. 2023ରେ ଆମର ଗୋଟେ ମେମୋରେବଲ୍ ଇଣ୍ଟରଭ୍ୟୁ ରହିଲା। Let's hope for now 2024 କ'ଣ ହେଉଛି।
24ରେ ବାହାଘର ହବ।
ନାଇଁ ନାଇଁ, ପ୍ଲିଜ୍ ୟାର, ପ୍ଲିଜ୍। ଇଏ ସବୁବେଳେ ବାହାଘର ପଛରେ ଲାଗେ।
ମୁଁ ଲାଗିଛି, କାହିଁକିନା ମୁଁ 3 ଦିନ ହେଲା ମୁଁ ମାନେ ବାହାଘର 2 ଦିନ ପୂର୍ବରୁ ମୁଁ ରହିବି, ମଟନ ଚିକେନ ବହୁତ ଦାବିବି, ରହିବି, ଭାଇର କର୍ତ୍ତବ୍ୟ କରିବି।
ସ୍ୱପ୍ନ ଦେଖୁଛ କି? ଓକେ, ସେମିତି ତମେ ମଟନ୍ ଚିକେନ୍ ଖାଇବ ତମେ କଭି ବି, you are welcome always Shriram. ତମେ ଯେବେ ବି ଆସିବ ମଟନ୍ ଚିକେନ୍ ଖାଇବ, ଏଥିରେ କ'ଣ ବାହା ହେବା, ସେଥିରେ କ'ଣ ନିହାତି ଦରକାର।
ଖୁସି ନା, ଦିଦିର ବାହାଘରରେ ଭାଇ ନାଚିବ ନା ଆଉ।
ହଉ, ଦେଖିବା କେବେ ହଉଛି କ'ଣ ଜାଣିନି।
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।